ଗତ 22 ତାରିଖରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ଯବହାର ଘଟଣା। କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ସରପଞ୍ଚ ଓ ସମିତି ସଭ୍ୟ। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳଙ୍କୁ ବ୍ଲକର ବିଭାଗୀୟ ଜେଇ କାର୍ଯ୍ୟାଳୟରେ ଦୁର୍ବ୍ଯବହାର କରିଥିଲେ। ହରିପୁରରେ ନିର୍ମାଣ ହୋଇଥିବା ଏକ କଂକ୍ରିଟ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେବା ସହିତ ବିନା ଫଳକରେ ଏବଂ ଏକ ଭଲ ରାସ୍ତା ଉପରେ ଆଉ ଏକ ରାସ୍ତା ନିର୍ମାଣ ହେଉଥିବାରୁ ଏ ସମ୍ପର୍କରେ ବିଭାଗୀୟ ଜେଇ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକମାନେ ସରପଞ୍ଚ ନିକଟରେ ଅଭିଯୋଗ କରିଥିଲେ। ଯାହାଫଳରେ ସରପଞ୍ଚ ବିଭାଗୀୟ ଜେଇ ଲିଙ୍ଗରାଜ ବେହେରାଙ୍କୁ ଏହି ଘଟଣା ସମ୍ପର୍କରେ ଜାଣିବା ପାଇଁ ଫୋନ୍ କରିଥିଲେ। କିନ୍ତୁ ଜେଇ ଏହି ସମୟରେ ବ୍ଲକ ପରିସରରେ ମଦ ପିଉଥିବା ବେଳେ ସରପଞ୍ଚଙ୍କୁ କହିଥିଲେ କି ସେ ବ୍ଲକରେ ନାହାନ୍ତି। ସରପଞ୍ଚ ଯେତେବେଳେ ବ୍ଲକ ଆସିଥିଲେ, ସେତେବେଳେ ଜେଇ ମଦ ପିଉଥିବାର ଦେଖିଥିଲେ ଏବଂ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏହି ଘଟଣାକୁ ସରପଞ୍ଚ ଶର୍ମିଷ୍ଠା ବରାଳ ଜେଇଙ୍କ ବିରୁଦ୍ଧରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ସେପଟେ ଜେଇ ମଧ୍ୟ ସରପଞ୍ଚଙ୍କ ନାମରେ ଆଉ ଏକ ପାଲଟା ଅଭିଯୋଗ କରିଛନ୍ତି। ମାତ୍ର ଉଭୟଙ୍କ ପକ୍ଷରୁ ଦୁଇଟି ଏତଲା ହୋଇଥିଲେ ମଧ୍ୟ ପୋଲିସ ଜେଇଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ସେପଟେ ବିଜେପି ସମିତି ସଭ୍ୟ ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ 6 ଜଣ ବିଜେପି ସରପଞ୍ଚ, 5 ଜଣ ସମିତି ସଭ୍ୟ କୋରେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରିଛନ୍ତି। ଏଥିସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ପଞ୍ଚାୟତ ସମିତି ସଭ୍ୟ ପଦରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ରାଜ। ସେପଟରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଗାଁରେ ଗୋଟେ ରାସ୍ତା କାମ ଚାଲିଥିଲା, କଂକ୍ରିଟ୍ ଉପରେ କଂକ୍ରିଟ୍ ହେଉଥିଲା। ସେ ଗ୍ରାମବାସୀମାନେ ମୋତେ କମ୍ପ୍ଲେନ୍ କଲେ କି ଆମ କଂକ୍ରିଟ୍ ଉପରେ କଂକ୍ରିଟ୍ ହେଉଛି, ବିନା ସୂଚନା ଫଳକରେ କାମ ଚାଲିଛି। ମୁଁ ଆସି କାମ ଦେଖିବାରୁ ମୁଁ ଜେଇଙ୍କୁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ମୁଁ ଗାଁ ବାହାରେ ଅଛି, ମୁଁ 3ଟା ବେଳକୁ ଯାଇକି ପହଞ୍ଚିବି। କିନ୍ତୁ ମୁଁ ଫୋନ୍ କଲାଠୁ ଜାଣିପାରିଲି ଯେ ସିଏ ଆମ ପାର୍କରେ ବସିକି ପୂର୍ବ ସରପଞ୍ଚ ସହିତ ମଦ ପିଉଛନ୍ତି। ତାପରେ ଘଣ୍ଟାଏ ଭିତରେ ମୁଁ ବ୍ଲକ୍ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେ ସେଠି ତାଙ୍କ 3-4 ଜଣ ସାଙ୍ଗ ସହିତ ସେ ନିଜେ ସେଠି ବି ମଦ ପିଆ ପିଇ କରିକି ମୋ ସ୍ୱାମୀଙ୍କୁ ମୋତେ ମାରିବା ଧମକ ଦେଇ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ ମିସବିହେଭ୍ କଲେ। ଆଉ ସେ ଦୋଷୀକି ଦଣ୍ଡ ଦିଆଯାଉ। ଆଇଆଇସିଙ୍କ ପାଖରେ ଆମେ ଏଫଆଇଆର୍ ବି କରିଥିଲେ। କିଛି ପାଲଟା ଅଭିଯୋଗ କରିଛନ୍ତି ଯେ ଆମେ ତାଙ୍କୁ ST SC case ଆମକୁ ପକେଇକି ଆମେ ତାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲୁ ବୋଲି କହିଛନ୍ତି। ମହିଳା କମିଶନ ଏଫଆଇଆର୍ କରିବୁ। 22 ତାରିଖର ଏ ଘଟଣା, ଗୁରୁବାର ଦିନ। କିଛି ଆକ୍ସନ୍ ନେଇନାହାନ୍ତି। ଜିଲ୍ଲାପାଳ କହିଲେ କିଛି ଆକ୍ସନ୍ ନିଆହେବ, ଆପଣ ଯାଆନ୍ତୁ। ଆଉ
ଦେଖନ୍ତୁ, ଏଇଟା ଗୋଟେ ଭାରି ନିନ୍ଦନୀୟ କଥା। ଯେଉଁ ସରକାର ମାଆକୁ ସମ୍ମାନ କଥା କହୁଥିବା ବେଳେ ଆଜି ମାଆର କ'ଣ ସମ୍ମାନ? ଆପଣମାନଙ୍କୁ ଭିଜୁଆଲ୍ ପଠେଇବି। ଯେଉଁ ବ୍ଲକରେ ଯେଉଁ ସରପଞ୍ଚଟି ସେ ପିସି କାରବାର ପାଇଁ ପିସି ମାଗିଲେ ସରପଞ୍ଚକୁ, ପିସି ମନା କରିବା ସତ୍ତ୍ୱେ ସେଠି ଜବରଦସ୍ତ କାମ କଲା। ଯେଉଁଠି କାମ ଉପରେ କାମ କରି କେମିତି ଚାନ୍ଦା ଖାଇବେ ଇଏ, ସେଇଟାକୁ ବିରୋଧ କରିବାରୁ ସରପଞ୍ଚ ତାକୁ ବ୍ଲକ ଭିତରେ ଇଏ ଫୋନ୍ କଲେ। ତାକୁ ଫୋନ୍ କଲା ପରେ କହିଲେ ମୁଁ ନାହିଁ। ଇଏ ବ୍ଲକ ଭିତରେ ଗଲାବେଳକୁ ଗୋଟେ ସରକାର ଅନୁଷ୍ଠାନ ଭିତରେ ମଦ ଖାଇ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି, ଯେତେବେଳେ ସରପଞ୍ଚ ପଚାରିଲେ ଯେ ତୁମେ ମୋତେ କାହିଁକି ଯେଉଁ କହୁଥିଲେ ଯେ ନଥିଲ, ଏଠି କାହିଁ ଅଛ, ଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଆ ପରେ ବି ମାଆକୁ ସମ୍ମାନ, ଗାଁକୁ କାମ କହୁଥିବା ସରକାର ପୋଲିସ ଗୋଟେ ସେ ଜେଇ କି ଡାକିକି ଗୋଟେ କାଉଣ୍ଟର ଏଫଆଇଆର୍ କରିଛି। ଇଏ ଯେଉଁ ଶାସନ ଚାଲିଛି ଏଠି, ଆମକୁ ଭାରି ଦୁଃଖ ଲାଗିଲାଣି। ଆଗାମୀ ଦିନରେ ଆମେ ସବୁ ସରପଞ୍ଚ, ପିଆର୍ଆଇ ମେମ୍ବର ଚିନ୍ତା କରୁଥିଲୁ ବସିକି 10ରୁ 15 ଜଣ, ଯଦି ଆଗାମୀ ଦିନରେ ଆର କିଛି ପ୍ରତିକାର ନ ହୁଏ, ଆମେ ସମୂହ ଇସ୍ତଫା ଦେବୁ।
ସେ ଯେଉଁ ଅଭିଯୋଗ ଯେଉଁ ନେଇକି ଆସିଥିଲେ, ସେଇଠି ଆମେ ଅଲରେଡ଼ି ଭିଡ଼ିଓ ରେକର୍ଡ଼ିଂ ପାଇଗଲୁ। ସେଇଠି ଆମର ଯେଉଁ ଚିଫ୍ ଡେଭଲପମେଣ୍ଟ ଅଫିସରକୁ ଅଲରେଡ଼ି କହିଥିଲା ଇନକ୍ୱାରି କରିବା ପାଇଁ। ଅଗର ଯେଉଁ ତଥ୍ୟ ଅଛି ସହି ବାହାରିବ, ସେଇ କନସର୍ନ ଅଫିସର ସସ୍ପେଣ୍ଡ ହେଲା ପରେ ତାର ଏଗେନଷ୍ଟ ଡିପିଆର୍।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।